କଫି ନର୍ଷରି ଓ ପୋଲି ହାଉସ୍ ପରିଦର୍ଶନ କଲେ ନୂତନ ପିଡି ପୋଡାଗଡ, ଦଶମନ୍ତପୁର ବ୍ଳକ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଳକ ଅନ୍ତର୍ଗତ ପୋଡାଗଡ ପଞ୍ଚାୟତର ହରିଜନ ସାହିରେ ରହିଥିବା କଫି ନର୍ଷରି ଓ ପୋଲି ହାଉସ୍ ପରିଦର୍ଶନ କଲେ ନୂତନ ପିଡି ଆର୍ ଗୌରହରି। ସୂଚନା ଥାଉକି, ଓଡ଼ିଶା ମଧ୍ୟରେ କୋରାପୁଟ ଜିଲ୍ଲା କଫି ଚାଷ ପାଇଁ ପ୍ରଥମ ହୋଇଥିବା ବେଳେ ଜିଲ୍ଲା ପ୍ରକଳ୍ପ ପରିଚାଳକ ସସ୍ମିତା ସାମନ୍ତରାୟଙ୍କ ଗୁରୁତ୍ୱପୂର୍ଣ୍ଣ ନେତୃତ୍ୱରେ କୋରାପୁଟ ଜିଲ୍ଲା କଫି ନର୍ଷରି ଓ ପୋଲି ହାଉସ୍ କାର୍ଯ୍ୟକାରୀ ପ୍ରଥମ ହୋଇଥିବା ବେଳେ ଦଶମନ୍ତପୁର ବିଡିଓ ଡମ୍ବରୁଧର ମଲ୍ଲିକ, ଏପିଡି ଲାଇଭଲିହୁଡର ବି ସ୍ୱାତୀ, ବ୍ଲକ ଓଏଲ୍ଏମ୍ ଅଧିକାରୀ ବୋର୍ଡ କୃଷ୍ଣ ସ୍ୱାଇଁ, ଏମ୍ବିକେ, ସିଆର୍ପି ଏବଂ କୃଷି ମିତ୍ର ଅବଦାନରେ 3,25,000 କଫି ଚାରା ଉତ୍ପାଦନ କରିବା ସକ୍ଷମ ହୋଇଥିବାର ଦେଖିବାକୁ ମିଳିଛି। ଡିପିଏମ୍ଙ୍କ ଏପରି କାର୍ଯ୍ୟ କରୁଥିବା ଦେଖି ନୂତନ ପିଡି କଫି ନର୍ଷରି ଓ ପୋଲି ହାଉସ୍ କିପରି ଭାବରେ କାର୍ଯ୍ୟକାରୀ ହେଉଛି ସେ ନେଇ ପିଡିଏମ୍ଙ୍କ ସହ ଆଲୋଚନା କରିଥିଲେ। ତା ସହ ପିଡି ପରାମର୍ଶ ଦେଇଥିଲେ, ସବୁ ପ୍ରକାର ବିହନ ନିଜ ଅଞ୍ଚଳରେ ଉତ୍ପାଦନ କରିବା, ଏହାକୁ କିପରି ବିକାଶ କରିପାରିବା ସେଥିପାଇଁ ନୂତନ କୌଶଳ ପାଇଁ କର୍ମକର୍ତ୍ତାମାନଙ୍କୁ ତାଲିମ ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ପରବର୍ତ୍ତୀ ସମୟରେ ପିଡି ଲକ୍ଷ୍ମୀପୁର ବ୍ଲକ ଗସ୍ତ କରିଥିଲେ।